ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ରସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଆୟୋଜିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲରସ୍ଥିତ ପୋଲିସ ତାଲିମ ପ୍ରତିଷ୍ଠାନ କେନ୍ଦ୍ର ପରିସର ସଭାଗୃହରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ରସାଏଙ୍କ ପବିତ୍ର ଜନ୍ମ ଜୟନ୍ତୀ ଉପଲକ୍ଷେ ପୋଲିସ ତାଲିମ ପ୍ରତିଷ୍ଠାନ ଓ ଛତିଆ ସମାଜସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ଦେହୁରୀ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମେଡିକାଲର ବରିଷ୍ଠ ଅଭିଜ୍ଞ ଡାକ୍ତର ଦେବୀ ପ୍ରସାଦ ରଥ ଓ ତାଙ୍କର ସହଯୋଗୀମାନେ ଯୋଗଦେଇ ଲୋକମାନଙ୍କଠାରୁ 150 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ସଂଗ୍ରହ ଶିବିରରେ ପ୍ରତିଷ୍ଠାନର ପ୍ରାୟ ଅଧିକାଂଶ କର୍ମଚାରୀ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଛତିଆ ସମାଜସେବୀ ସଂଗଠନ ପକ୍ଷରୁ ସଂଗଠନର ସଭାପତି ସୌମ୍ୟରଞ୍ଜନ ବେହେରା, ଉପସଭାପତି ଆଦିତ୍ୟ ଶଙ୍କର, ଦୟାନିଧି ବିଶ୍ୱାଳ, ସନ୍ତୋଷ କୁମାର ପ୍ରଧାନ, ଭରତ କୁମାର ବେହେରା, ନୃସିଂହ ରାଉତ, କଳ୍ପତରୁ ସାହୁ, ନିରଞ୍ଜନ ବେହେରା, ରାଜଲକ୍ଷ୍ମୀ ସାମଲ, ବିଭୂତି ଭୂଷଣ ଦାସ, ଜିତେନ୍ଦ୍ର ସାହୁ, ବିକ୍ରମ ବିଶ୍ୱାଳ, ଜିତେନ୍ଦ୍ର ନାୟକ, ଅନୁରାଧା ସ୍ୱାଇଁ ପ୍ରମୁଖ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିଥିଲେ।
ଆଜି ଜାନୁଆରୀ 23 ତାରିଖ ହେଉଛି ଆମର ମହାନ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ତଥା ଆଉ ଜଣେ ଆମର ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ରସାଏଙ୍କର ଜନ୍ମଦିନ। ତେଣୁ ଏହି ଉପଲକ୍ଷେ ଆମେ ଚିନ୍ତା କରିଥିଲୁ ଯେ ଯେଉଁ ଟ୍ରେନିଜ୍ ଅଛନ୍ତି, ଶିକ୍ଷାନିବେଶ କନଷ୍ଟେବଲ ମାନେ, ତାଙ୍କଠୁ ଏବଂ ଆମର ଯେଉଁ ଷ୍ଟାଫ୍ ତଥା ଛତିଆ ଅଞ୍ଚଳର ସମାଜସେବୀ ଯେଉଁ ସଂସ୍ଥା ଅଛି, ତାଙ୍କର କିଛି ଷ୍ଟାଫ୍ ଆସିକି ବ୍ଲଡ଼ ଡୋନେସନ୍ କରିବୁ ଏବଂ ଦେଶ ପାଇଁ କିଛିଟା ଯେଉଁମାନେ ଏମର୍ଜେନ୍ସିରେ ବ୍ଲଡ଼ ନ ପାଇକି ଜୀବନ ଚାଲିଯାଉଛି ଯେଉଁମାନଙ୍କର, ହସ୍ପିଟାଲରେ ଯେଉଁମାନେ ଆସୁଛନ୍ତି ଆଉ ଯେଉଁମାନଙ୍କ ପ୍ରାଣ ବଞ୍ଚାଇବା ପାଇଁ ନିହାତି ରକ୍ତ ଦରକାର, ସେଇଟାକୁ ଲକ୍ଷ୍ୟ ରଖିକି ଆମେ ଗୋଟେ ଏଇଟା ଶିବିର ଆୟୋଜନ କରିଥିଲୁ ଏବଂ ଏଇଟା 100% ସକ୍ସେସ୍ ହେଇଛୁ। 120 ପ୍ଲସ୍ ଆମେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି।
ତ ମହୋଦୟ, ସବୁଠି ମାନେ ହଠାତ୍ ରକ୍ତ ମିଳେ ନାହିଁ। ଆମର ଯଦି ବ୍ଲଡ଼ ବ୍ୟାଙ୍କରେ ହେଉଛି ଷ୍ଟୋର୍ ହେଇକି ରକ୍ତ ରହୁଛି, ତାହେଲେ ଆମେ ଇମିଡ଼ିଏଟ୍ ଲୋକମାନଙ୍କୁ ସେବା ଯୋଗାଇ ପାରୁଛୁ। ସେଇଟାର ତାଠାରୁ ବଡ଼ ସେବା ଆଉ କିଛି ନାହିଁ। ତ ଲୋକମାନେ ଭାବନ୍ତି ଯେ ଆମେ ରକ୍ତ ଦେଇଦେଲେ ଦେହ ଖରାପ ହେଇଯିବ କି ବ୍ଲଡ଼ ସରିଯିବ ଦେହରୁ। ସେଇଟା ଠିକ୍ ନୁହଁ। 3 ମାସ ଭିତରେ ଆମର ବ୍ଲଡ଼ଟା ପ୍ୟୁରିଫାଏ ପୁଣି ମାନେ ଇଏ ବ୍ଲଡ଼ର ସାର୍କୁଲେସନ୍ ହେଇଯାଏ। 6 ମାସ ପରେ ସମସ୍ତେ ବ୍ଲଡ଼ ଦେଇପାରିବେ। ଛୁଆମାନେ ବି ବହୁତ ଡରୁଥିଲେ, ମୁଁ ତାଙ୍କୁ ଏନକରେଜ୍ କରେଇକି ଏତିକି ଆମର ବ୍ଲଡ଼ 130 ୟୁନିଟ୍ ହେଲାଣି।
କେତେ ୟୁନିଟ୍ ଭଳିଆ ରକ୍ତ ଏଠି ସଂଗ୍ରହ ହବ ବୋଲି ଆଶା ରଖିଛନ୍ତି?
130 ୟୁନିଟ୍ ହେଇଗଲାଣି।
ହଁ, କେତେ ଭଳିଆ ଆଶା ରଖିଛନ୍ତି ହବ ବୋଲିକି?
ନା, ଆମର 130 ୟୁନିଟ୍ ହେଇଛି ଟୋଟାଲ। ପିଲାଙ୍କ ଭିତରେ ଏତିକି କଲେକ୍ସନ୍ ହେବ। ମାନେ ଲିଷ୍ଟ ଥିଲା 87, କିନ୍ତୁ ଏମାନେ ଇଣ୍ଟରେଷ୍ଟେଡ୍ ହେଇକି କହିଲା ପରେ ସବୁ ଖୁସିରେ ସାର୍ ମାନେ, ଆମର ଯେଉଁ ସେବା ସମାଜସେବୀ ମାନେ ଆସିଛନ୍ତି, ସେମାନେ କହିଲା ପରେ ଏନକରେଜ୍ ହେଇକି ସେମାନେ ଏବେ 130କୁ ବଢ଼ିଛି।
ନମସ୍କାର, ମୁଁ ଛତିଆ ସମାଜସେବୀ ସଂଗଠନର ସଭାପତି ସୌମ୍ୟରଞ୍ଜନ ବେହେରା। ଆଜି ଆମର ଛତିଆ ସମାଜସେବୀ ସଂଗଠନ ଓ ବୈରୀ ପୋଲିସ ପ୍ରଶିକ୍ଷଣ କେନ୍ଦ୍ରର ମିଳିତ ଅନୁଷ୍ଠାନରେ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ 150ରୁ 200 ରକ୍ତଦାତା ରକ୍ତଦାନ କରିଛନ୍ତି। ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଛତିଆ ସମାଜସେବୀ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ।
ଆମରି ରକ୍ତ ଲାଗୁ କାହା ଜୀବନେ, ସ୍ମୃତି ରହୁ ମହିତଳେ, ଏହି ବାର୍ତ୍ତା ନେଇକରି ଆମ ଛତିଆ ସମାଜସେବୀ ସଂଗଠନ ପରିବାର ଆଉ ବୈରୀ ପୋଲିସ ପ୍ରଶିକ୍ଷଣ ଶିବିର ମିଳିତ ଆନୁକୂଲ୍ୟରେ ଆଜି ଆମର ଯେଉଁ ମହାପୁରୁଷ ଅଛନ୍ତି ବୀର ସୁରେନ୍ଦ୍ରସାଏ ଆଉ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ଜୟନ୍ତୀ ଅବସରରେ ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି ଆମର ବୈରୀଠାରେ ଥିବା PTI କେନ୍ଦ୍ରରେ। ତ ଆଜି ଏଇ ଯେଉଁ ରକ୍ତଦାନ ଶିବିରରେ ସମସ୍ତଙ୍କ ସହଯୋଗରେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି ଆଉ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମର ପୋଲିସ ପ୍ରଶିକ୍ଷଣରେ ଯେଉଁ ଆମର ଭଉଣୀମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ସମସ୍ତ ସାର୍ମାନଙ୍କୁ ଅଶେଷ ଧନ୍ୟବାଦ, କାରଣ ତାଙ୍କର ଯେଉଁ ଅବଦାନ ଅଛି ଆଜି ଏ ରକ୍ତଦାନ ପାଇଁ, ଯାହା ଅତୁଳନୀୟ, ଅବର୍ଣ୍ଣନୀୟ ହୋଇ ରହିବ।
ମହାନ ଦିବସ, ଭାରତର ଯୋଗ୍ୟତମ ସନ୍ତାନ, ଭାରତ ମାତାର ସାଲିସବିହୀନ ସମ୍ରାଟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ରସାଏଙ୍କର ଜନ୍ମ ଜୟନ୍ତୀ। ଏହି ଅବଲମ୍ବନରେ ସ୍ୱେଚ୍ଛାସେବୀ ସଂଗଠନ ସେବକ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱେଚ୍ଛାସେବୀ ସମାଜସେବୀ ସଂଗଠନ ଛତିଆର ଏବଂ ପିଟିଆଇର ମିଳିତ ଆନୁକୂଲ୍ୟରେ ଏ ଯେଉଁ ବ୍ଲଡ଼ କ୍ୟାମ୍ପ ଚାଲିଛି, ଏହା ଏକ ମହାନ କାର୍ଯ୍ୟ। ଆଉ ଏହି ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଯେ ପ୍ରତ୍ୟେକ ଲୋକ ଜଣେ ଜଣେ ରକ୍ତଦାନ କରି ମୃତ୍ୟୁ ମୁଖରେ ପଡ଼ିଥିବା ଲୋକମାନଙ୍କୁ ବଞ୍ଚେଇବା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।